ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି, ଘର ଫର ଇଏ ମୁଣ୍ଡ ଧୁଆ ସବୁ ସରିଗଲା। ଏବେ କ'ଣ କରିଛି, ଭାତ ବସେଇଛି। ଆଜି ଫ୍ରାଏ ରାଇସ୍ ବନେଇବି ଆଉ ପୋଟଳ ଆଣିଛି। ଏବେ ନୂଆ ଚାଲିଛି ଆସିଛି ମାର୍କେଟରୁ ପୋଟଳ ଆଣିଛି। ଆଉ ଫ୍ରାଏ ରାଇସ୍ ପାଇଁ ଏଠି ରାଇସ୍ ବସେଇ ଦେଇଛି। ରାଇସ୍ ଇଏ ହେଇଗଲେ ଏଠି ଫ୍ରାଏ ରାଇସ୍ ପାଇଁ ଏଠି ହାଲକା ଟିକେ ସବଜି ଭାଜି ଦେଉଛି। ଆପଣମାନେ ସଂକ୍ରାନ୍ତିରେ କ'ଣ କରୁଛନ୍ତି? ମୁଁ ତ ଆଜି ଫ୍ରାଏ ରାଇସ୍, ପୋଟଳ କଷା କରିବି ଆଉ ହେଉଛି ଡାଲ ଫ୍ରାଏ, ଫ୍ରାଏ ରାଇସ୍। ଆଉ ହଁ, କାଟି ଦେଇଛି ଫ୍ରାଏ ରାଇସ୍ ପାଇଁକା। ଏବେ ଯିବା ପୋଟଳ ପାଇଁ କାଟିଦେବା, ପୋଟଳ କଷା ପାଇଁକା। ଆଉ ଡାଲି ସବୁ ହେଇଗଲେ ଡାଲିଟା ବସେଇଦେବି। ଆଉ ଏଠି କାଜୁ କିସମିସ୍ ଭାଜି ଦେଇଛି। ଏଠି ପନିର ଭାଜୁଛି। ପନିର ଭାଜିକି ପୁରା ଏମିତି ଛୋଟ ଛୋଟ ପିସ୍ କରିଦେଇଛି। କାହିଁକିନା ଫ୍ରାଏ ରାଇସ୍ ନା ଛୋଟ ପିସ୍ କଲେ ହିଁ ଭଲ ଲାଗିବ। ତାକୁ କାଢ଼ି ଦେଉଛି। ଟିକେ ଜିରା ପକେଇଦେବି। ଟିକେ ବଟର ପକେଇଦେଲି। ବଟର ଓମଫେଡ଼ର ବଟର ଏଇଟା। ଟିକେ ରାଇସ୍ ପକେଇଦେଲି, ଟିକେ ମିକ୍ସ କରିଦେବି। ବଟର ସହିତ ଟିକେ ମିକ୍ସ ହେଇଗଲେ ତାପରେ ଭେଜିଟେବୁଲ୍ ପକେଇବି। ଏଇଟା ମୋ ଅନ୍ଦାଜରେ ମୁଁ ଫ୍ରାଏ ରାଇସ୍ କରୁଛି। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିବେ। ଏଇଟା ମୋ ଅନ୍ଦାଜରେ କରୁଛି। ତାପରେ ଏଠି ଭେଜିଟେବୁଲ୍ ପକେଇ ଦେଉଛି। ଅଳ୍ପ ଟିକେ ଚିନି ପକାଉଛି। ଆମର ଭାତରେ ଯେଉଁ ଖାଲି ଅଂଶ ଥାଏ, ଟିକେ ପିଠା ପକାଇଲେ ପରିବାର ହିଁ ଟିକେ ଅଳ୍ପ ପୁରା ହାଫ୍ ସ୍ପୁନ୍, ହାଫ୍ ଟି ସ୍ପୁନ୍ ପକାଉଛି। ଏତେ ବି ଭଲ ଇଏ ସେ ଅଧିକା ପକାଉନି। ତାପରେ ଏଠି କାଜୁ କିସମିସ୍ ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି।
ଟିକେ କଞ୍ଚା ଲଙ୍କା ଖାଲି ଚିରିକି ପକାଇ ଦେଉଛି, କାହିଁକିନା ଏ ଲଙ୍କା ଟୋଟାଲ୍ ରାଗ ନାହିଁ, ଖାଲି ସ୍ମେଲ୍ ପାଇଁ ଗୋଟେ ପକାଉଛି, କଞ୍ଚା ଲଙ୍କାର ଗୋଟେ ଫ୍ଲେଭର୍ ଆସିବ। ସେ ଦୁଇଟା ମୋଟୁ ଚିରିକି ପକାଇ ଦେଉଛି। ତାକୁ ଟିକେ ଲେମ୍ବୁ ଚିପୁଡ଼ିକି ପକାଇବା, ଏଇଟା ହେଉଛି ମେନ୍। ଲେମ୍ବୁ ଟିକେ ଚିପୁଡ଼ି ପକାଇଲେ ଆମର ଯେଉଁ ଚାଉଳଟା ଅଛି ପୁରା ଖିଲା ଖିଲା ହେବ, ପ୍ଲସ୍ ଟେଷ୍ଟ ବି ଆସିବ, ଗୋଟେ ଲେମନ୍ ରାଇସ୍ ଟାଇପ୍ର ଗୋଟେ ଫ୍ଲେଭର୍ ଆସିବ। ଅଳ୍ପ ପୁରା, ନହେଲେ ଖଟା ଲାଗିବ। ଏଟା ଚିରୁଡ଼ି ଖାଲି ପକାଇବା, ଆଉ ଟିକେ ବଟର୍ ପକାଇ ଲାଷ୍ଟକୁ ଫାଇନାଲ୍ କରିବି। ଆଉ ଯେତିକି ବଟର୍ ପକାଇଥିଲି ଆଉ କମ୍ ପକାଇବି, ଏତିକି ଏତିକି ବଟର୍ ପକାଇବି। ବଟର୍ଟାକୁ ଫ୍ରିଜରେ ରଖିଦେବା, ଯେତିକି ୟୁଜ୍ ହେଲା ପଡ଼ିଗଲା। ଠିକ୍ ଫ୍ରାଏ ରାଇସ୍ଟା ଲୁକ୍ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ଦେଖିଲେ, ରାଇସ୍ଟା ହେଇଗଲା। ଏବେ ଯିବି ଡାଲ ଫ୍ରାଏଟା ପାଇଁ ଡାଲିଟା ବସେଇଦେବି। ଡାଲିଟା ବସେଇଲା ପରେ ଯାଇକି ପୋଟଳ କାଟିବି, ଆଉ ନହେଲେ ସେ ଟାଇମ୍ ବହୁତ ଲେଟ୍ ହେଲା, କେତେବେଳେ କରିବି ମୁଁ ଜାଣିପାରୁନି। ଆଉ ହବି ଆସିବେ ଖାଇବାକୁ, ପୁଅ ତାର 4ଟାରେ ଆସିବ, କିନ୍ତୁ ସେ ତ 1ଟାରେ ଆସିବେ ଖାଇବାକୁ ନା, ଲେଟ୍ ହେଲାଣି, ତରତରରେ କରିଦେବ। ପୋଟଳ ପାଣିରେ ପକାଇ ଦେଇଛି କାଟିବା ପାଇଁ। ପୋଟଳ କାଟୁଛି କଷା ପାଇଁ। ପୋଟଳ ଡାଲିଟା ବସେଇଦେଲି, କାଟି ଦେଇକିନା ଏଠି ପୋଟଳ ଆଳୁ ଭାଜି ଦେଇଛି ସୁନ୍ଦର ଭାବେ। ମସଲା କଷୁଛି ପୋଟଳ ଆଳୁ କଷା କରିବା ପାଇଁ। ଏଠି ଡାଲି ଛୁଙ୍କ କରିଦେଇଛି, ଟିକେ ସିଝି ନଥିଲା, ଆଉ ଟିକେ ମଞ୍ଚ ଟାଣ ଥିଲା ବୋଲି ଆଉ ଟିକେ ପ୍ରେସର୍ ମାରି ଦେଉଛି। ଆଉ ଗୋଟେ ସିଟି 2 ସିଟି ମାରିଦେଲେ ବନ୍ଦ କରିଦେବି। ପୋଟଳ ପକେଇଦେଲି, ହେଇଗଲା। କଷିଦେଲି ଭଲ ଭାବେ ମସଲାରେ। ମସଲାଟା ଆଉ ଗୋଟେ କରିଦେବି ପୋଟଳରେ, ମସଲାଟା ପକେଇଦେବି। ଡାଲିଟା ହେଇ ପୋଟଳ ଆଳୁ ରସା ହେଇଗଲା କଷା। ଏବେ ଡାଲ ଫ୍ରାଏ ବି ରେଡ଼ି ହେଇଗଲା। ଦେଖନ୍ତୁ, ଡାଲ ଫ୍ରାଏ ରେଡ଼ି, ସବୁ ରେଡ଼ି ହେଇଗଲା। ଭାତ, ଡାଲ ଫ୍ରାଏ, ଯେଉଁ ପୋଟଳ ସବୁ ରେଡ଼ି ହେଇଗଲା, ରୋଷେଇ ଫିନିଶ୍। ଏବେ ଖାଲି ୱେଟ୍, ଆସିବେ ଆମେ ଖାଇବୁ। ଆଉ ଯାହା ଅଛି ସବୁ କ୍ଲିନ୍ କରିଦିଏ କିଚେନ୍ଟା।
ସେ କଥା ହେଉଛି ପରେ। ଏବେ ଆମର ପୂଜା ଚାଲିଛି, ଆମର ଯେଉଁ ନୂଆ ଘର ହୋମ ହେଉଛି। ଚାଲନ୍ତୁ ଦେଖାଉଛି, ନନା ପୂଜା କରୁଛନ୍ତି।
ଗଣପତିं ଭବାମହେ, ପ୍ରିୟं तं ପ୍ରିୟପତିं ଭବାମହେ, ନିଧିनं तं ନିଧିପତିं ଭବାମହେ। ପଶୁମମ ସ୍ୱାହା ଗଣପତେ। ଓಂ ତଦ୍ବିଷ୍ଣୁं ପରं ପଦ ସ୍ୱାପସନ୍ତି ସୁରୟ ଦିଦିବ ଚକ୍ରାଦତ ସ୍ୱାହା ନାରାୟଣାୟ। ଓಂ ତଦ୍ବିଷ୍ଣୁं ପରं ପଦ ସ୍ୱାପସନ୍ତି ସୁରୟ ଦିଦିବ ଚକ୍ରାଦତ ସ୍ୱାହା ନାରାୟଣାୟ। ଓಂ ତଦ୍ବିଷ୍ଣୁं କାଣ କାଣ ସର୍ବଲୋକବୈଷାଣः। ଓಂ କଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତିତः। ଅଧେଶୈବ ବ୍ରହ୍ମା मध्ये ମାତୃଗଣସ୍ତୁତः ଗୁହ୍ୟଚ ସାଗର ସପ୍ତାହ ସପ୍ତାଧିପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରବୋଧୟନ ଘଟଂ ସ୍ତାଂ ଗତେ ତିରୋଧବଃ।
ଖାଇ ପିଇ ସାରି ଶୋଇକି ଉଠିଲି। ଟିକେ 6ଟା ବାଜିବ, 5ଟା 6ଟା ହେଲେ। ଟିକେ ଗଛରେ ପାଣି ଦେବାକୁ ଆସିଛି, କାଲି ଦେଇନଥିଲି। ଗଛରେ ଟିକେ ପାଣି ଦେଇଦିଏ, ମୋ ସାଙ୍ଗେ କଥା ହେଉଛି। ପାଣି ଦିଆ ସରିଗଲା, ସବୁ ଗଛ ପାଣି ଦେଇଦେଲି, ସବୁ ପାଣି ଦେଇଦେଲି। ଚାଲ ଯିବା ରୁମ୍କୁ। ପଳେଇ ଆସିଲି,